ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରସଗୋଲା ବନେଇବାର ଉପାୟ। ଆପଣ ଜାଣି ରଖନ୍ତୁ ସହଜରେ କିପରି ରସଗୋଲା ବନେଇବେ। ଏ ପାଇଁ ମୁଁ 4 ଲିଟର କ୍ଷୀର ନେଇଛି। କ୍ଷୀରଟା ଟିକେ ପାଣିଆ ଅଛି, ସେଥିପାଇଁ ଛେନାଟା କେତିକି ବାହାରିବ ସେମିତି କହିହେଉନି, ଦେଖିବା। ଫାଷ୍ଟ ମୁଁ କ୍ଷୀରକୁ ଗ୍ୟାସ୍ରେ ବସେଇ ନେଉଛି। ଆପଣ ଅତି ସହଜରେ ଘରେ ରସଗୋଲା ବନେଇ ପାରିବେ। ଦେଖି ନିଅନ୍ତୁ ଏଥିପାଇଁ କିପରି ଆପଣ ବନେଇବେ ରସଗୋଲା। ବର୍ତ୍ତମାନ 4 ଲିଟର କ୍ଷୀରକୁ ମୁଁ ଗ୍ୟାସ୍ରେ ବସେଇ ନେଲି ଆଉ ତାକୁ ଗୋଳେଇ ଚାଲିବା ଆମେ ଫୁଟିବା ପର୍ଯ୍ୟନ୍ତ, ସର ପଡ଼ିବାକୁ ଦେବାନି। ଏଇ ଟାଇପ୍ର ଗୋଳେଇ ଚାଲିବା ଫୁଟିବା ପର୍ଯ୍ୟନ୍ତ କ୍ଷୀର ଆମେ ତାକୁ ଗୋଳେଇବା। ଦେଖନ୍ତୁ, କ୍ଷୀର ଆମର ଧୀରେ ଧୀରେ ଫୁଟି ଆସିଲାଣି। କ୍ଷୀର ଫୁଟିଗଲେ ମୁଁ 4-5ଟି ଲେମ୍ବୁ ରସ କରିକି ରଖିଛି, ତାକୁ ଏଇଥିରେ ପକାଇକି ତାକୁ ଛିଡ଼େଇ ନେବି। ଫାଷ୍ଟ କ୍ଷୀର ଆମର ଫୁଟିଗଲାଣି। ଲେମ୍ବୁ ରସକୁ ମୁଁ ଏଇଥିରେ ପକାଇକି ଅଳ୍ପ ଅଳ୍ପ ଲେମ୍ବୁ ରସ ଦେଇକି ଆକୁ ଏଇ ଟାଇପ୍ର ଗୋଳେଇବି। କ୍ଷୀରଟା ଆମର ଭଲ ଭାବରେ ଛିଡ଼ିବା ପର୍ଯ୍ୟନ୍ତ ମୁଁ ତାକୁ ଗୋଳେଇବି। ମୁଁ ପ୍ୟାକେଟ୍ କ୍ଷୀରରେ ବି ରସଗୋଲା ବନେଇଥିଲି, କିନ୍ତୁ ପ୍ୟାକେଟ୍ କ୍ଷୀରରେ ଏତେ ଭଲସେ ଟେଷ୍ଟ ଏତେ ଭଲ ଆସେନି। କିନ୍ତୁ ଆପଣ ଯଦି ଗାଈ କ୍ଷୀର ମାନେ ଘରୋଇ କ୍ଷୀର ମଗେଇକି କରିବେ, ସେଇଟା ବେଶୀ ଭଲ ହେବ। ବର୍ତ୍ତମାନ ଆମର ଛେନା ଛିଣ୍ଡି ଯାଇଛି। ମୁଁ ତାକୁ ଗୋଟେ ଷ୍ଟ୍ରେନରରେ ଧଳା କପଡ଼ା ତା ଉପରେ ପକାଇକି, ସଫା କପଡ଼ା ତା ଉପରେ ଛେନାକୁ ଛାଣିଦେବି। ଗରମ ପାଣିରେ ପକାଇ ରଖିବେନି, କାରଣ ଛେନାଟା ଟିକେ ଟାଣ ହେଇଯାଇପାରେ। ବର୍ତ୍ତମାନ ମୁଁ ଏଇ କପଡ଼ା ଦେଇକି ଷ୍ଟ୍ରେନର ସାହାଯ୍ୟରେ ଛେନାକୁ ସବୁ ଛାଣିନେଲି। ଯେହେତୁ ଲେମ୍ବୁ ରସରେ ଛିଡ଼େଇଛି, କାଳେ ଖଟା ଲାଗିବ, ତାକୁ ଥଣ୍ଡା ପାଣିରେ ଧୋଇ ନେଉଛି। ବର୍ତ୍ତମାନ ମୁଁ ଏଇ କପଡ଼ାରେ ଏଇ ଟାଇପ୍ର ଛେନାକୁ ଚିପୁଡ଼ିକି ବାନ୍ଧିକି ଆପଣ କୌଣସି ଜାଗାରେ ଟଙ୍ଗେଇ ପାରିବେ। ମୁଁ କିନ୍ତୁ କେଉଁଥିରେ ଟଙ୍ଗେଇ ନଥିଲି, ଏଇ ଷ୍ଟ୍ରେନର ଉପରେ ହିଁ ରଖିଦେଇଥିଲି। ତା ତଳେ ଗୋଟେ ଡିଶ୍ ଥିଲା, ତ ଯେତିକି ପାଣି ବାହାରି ଯିବା କଥା ବାହାରି ଯାଇଥିଲା। ଆପଣ ଏଇ ଟାଇପ୍ର ରଖିପାରିବେ ବା କେଉଁଠି ଟାଙ୍ଗି ଦେଇପାରିବେ, ତା ପାଣିଟା ବାହାରିଯିବ। ଘଣ୍ଟେ 2 ଘଣ୍ଟା ପାଇଁ ମୁଁ ଆକୁ ରଖିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ପାଖାପାଖି 700 ଗ୍ରାମ ଛେନା ହେବ। ବର୍ତ୍ତମାନ ଆକୁ ଆମେ ଏଇ ଟାଇପ୍ର ଭାଙ୍ଗି ନେବା ସବୁ ଛେନାକୁ। ଭାଙ୍ଗି ନେଲା ପରେ ଦେଖନ୍ତୁ, ମୁଁ ଏଇଥିରେ ବର୍ତ୍ତମାନ 2 ଚାମଚ ପକାଇ ନେବି ମଇଦା। ମଇଦା ଟିକେ ଦେବା ନିହାତି ଜରୁରୀ। 2 ଚାମଚ ମଇଦା ପକାଇକି ମୁଁ ଆକୁ ଭଲସେ ମିଶାଇ ନେବି। ଭଲସେ ମିଶାଇ ନେଲା ପରେ ଦେଖନ୍ତୁ, ଅଳ୍ପ ମିଶାଇ ନେଲି ମଇଦାକୁ ମୁଁ ଛେନା ସହିତ। ତାପରେ ଆମେ ଆକୁ ଛେନାକୁ ଭଲସେ ଏଇ ଟାଇପ୍ର ହାତରେ ଚକଟି ନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଛେନାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚକଟିକି ମିଶାଇ ନେବି, ଯେମିତିକି ସେଥିରେ କିଛି ବି ଦାନା ଦାନା ଯେମିତି ନ ରହେ। ଏଥିରେ ମଇଦା ମଧ୍ୟ ଭଲସେ ମିଶିଯିବ ଛେନା ସହିତ, ଆଉ ଛେନାର ଯେଉଁ ଦାନା ଦାନା ଟାଇପ୍ର ଥିବ ସିଏ ବି ସବୁ ମିଶିଯିବ। ଆପଣ ମାର୍କେଟ ପରି ରସଗୋଲା ଘରେ ବନେଇ ପାରିବେ ଅତି ସହଜରେ। ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆକୁ ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଚକଟା ହେଇଯାଇଛି ଗୋଟେ ଥର, ମୁଁ ଆଉ ଗୋଟେ ଥର ବି ଆକୁ ସେଇ ଟାଇପ୍ର ଚକଟି ନେବି। ଯେ ପର୍ଯ୍ୟନ୍ତ ଛେନାର ଦାନା ଦାନା ସବୁ ନ ମିଶିଛି, ମୁଁ ସେ ପର୍ଯ୍ୟନ୍ତ ଆକୁ ଏଇ ଟାଇପ୍ର ଚକଟି ନେବି। ଦେଖନ୍ତୁ, ଆମର ବର୍ତ୍ତମାନ ହେଇଯାଇଛି, ଛେନାର ଦାନା ଦାନା ସବୁ ମିଶିକି ପୁରା ପ୍ଲେନ୍ ହେଇଯାଇଛି। ବର୍ତ୍ତମାନ ଏଇଥିରେ ମୁଁ କିଛି ଗୁଜୁରାତି 2 3ଟା ଛଡ଼େଇକି ରଖିଥିଲି, ତା'ର ମଞ୍ଜିକୁ ପକାଇ ଚକଟି ନେଉଛି। ଆପଣଙ୍କୁ ଯଦି ଗୁଜୁରାତି ପସନ୍ଦ ନୁହଁ, ତାହେଲେ ଆପଣ ନ ଦେଇପାରିବେ। ଏ ଟାଇପ୍ର ଗୁଜୁରାତି ମଞ୍ଜିକୁ ମଧ୍ୟ ତା ସହିତ ମିଶାଇକି ଚକଟି ନେଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଘରେ ଜଲ୍ଦି ଜଲ୍ଦି ବିଳମ୍ବ ନ କରି ଶୀଘ୍ର ରସଗୋଲା ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଏଇ ଛେନାକୁ ବର୍ତ୍ତମାନ ଚକଟା ହେଇଯାଇଛି। ମୁଁ ତାକୁ ଦୁଇ ଭାଗ କରିଦେଲି। ବର୍ତ୍ତମାନ ତାକୁ ମୁଁ ଏଇ ଟାଇପ୍ର କରିକି ଏଇ ଟାଇପ୍ର ସେପ୍ ଦେଇଦେବି ଆଉ ପରେ ୟାକୁ ସମାନ ଭାବରେ ଛୁରୀରେ କାଟି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଛୁରୀରେ ସମାନ ଭାବରେ ଏଇ ଟାଇପ୍ର କାଟି ନେବି। ପରେ ଆକୁ ମୁଁ ସବୁ ଗୋଟେ ଗୋଟେ ପିସ୍କୁ ଗୋଟେ ଗୋଟେ ଗୋଲା ଏଇ ଟାଇପ୍ର ଗୋଲ ଗୋଲ କରି ରଖିନେବି। ରସଗୋଲାର ସବୁ ବଲ୍ ମୁଁ ଏଇ ଟାଇପ୍ର ପ୍ରସ୍ତୁତ କରିନେବି। ମୋର ଏଇଠି 16ଟି ରସଗୋଲା ହେଇଛି। ଏଇଟା ଟିକେ ବଡ଼ ସାଇଜ୍ର ଅଛି। ବର୍ତ୍ତମାନ ଆମର ସବୁଯାକ ରସଗୋଲାର ସବୁ ବଲ୍ ତକ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ସେଇଥିରେ ପକାଇ ନେବି 1 କପ୍ ଚିନି ଆଉ ସେଇ କପ୍ରେ 4 କପ୍ ପାଣି। ଆପଣ ଚାହିଁଲେ ମିଠା କମ୍ ବେଶୀ କରିପାରିବେ, କିନ୍ତୁ ଏଇ ମିଠାଟା ପୁରା ପରଫେକ୍ଟ, ଅତି ଅଧିକ ମିଠା ନୁହଁ ବା କମ୍ ମିଠା ନୁହଁ। ବର୍ତ୍ତମାନ ସେଇ କପ୍ରେ ମୁଁ 4 କପ୍ ପାଣି ଦେଇଦେଉଛି। ଆଉ ଆକୁ ଏଇଥିରେ ପକାଇ ନେଉଛି ଗୁଜୁରାତି ଚୋପା 4-5ଟା, ଯେଉଁଟାକି ସିଝିଲେ ତା'ର ଫ୍ଲେଭରଟା ଏଇ ଶିରାରେ ପଳେଇ ଆସିବ ଆଉ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଆକୁ ଏଇ ଟାଇପ୍ର ଗୋଳେଇ ନେଉଛି। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଆକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଚିନି ପୁରା ମେଲ୍ଟ କରିଯାଇଛି। ବର୍ତ୍ତମାନ ଏଇଥିରେ ମୁଁ ସବୁ ଛେନା ବଲ୍ ଗୁଡ଼ାକ ଗୋଟି ଗୋଟି କରି ଏଇଥିରେ ପକାଇ ନେଉଛି। ବର୍ତ୍ତମାନ ଏଇଟା ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଛି। 10 ମିନିଟ୍ ପରେ ମୁଁ ଆର ଫ୍ଲେମ୍ଟାକୁ ଟିକେ ଲୋ ମିଡ଼ିୟମ୍ କରିଦେବି। ଏହିପରି ଭାବରେ ସବୁ ଛେନା ବଲ୍କୁ ଏଇ ଚିନି ଶିରାରେ ପକାଇକି ଆମେ ଘୋଡ଼େଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ରସଗୋଲାଟା କେତେ ଫୁଲି ଯାଇଛି। ବର୍ତ୍ତମାନ ତାକୁ ଟିକେ ଏପଟ ସେପଟ କରିନେବା। ଧୀରେ ଧୀରେ କରିବେ, ଭାଙ୍ଗିଯିବାର ବି ଚାନ୍ସ ଅଛି।
ଏଇ ଟାଇପ୍ର ତାକୁ ଆମେ ଏପଟ ସେପଟ କରିନେବା। ପରେ ତାକୁ ଆଉ 10 ମିନିଟ୍ ପାଇଁକି ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା, କାରଣ ରସଗୋଲାଟା ବି ଟିକେ ସିଝିବା ଦରକାର। ସିଝିବ, ତା ଭିତରକୁ ଶିରାଟା ବି ସେଇ ହିସାବରେ ପଶିବ। ବର୍ତ୍ତମାନ ଆଉ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମ ରସଗୋଲା କେତେ ବଢ଼ିଆ ସେ ହେଇଯାଇଛି, ଫୁଲି ଯାଇଛି ପୁରା, ସାଇଜ୍ ବି ତା'ର ବଢ଼ିଆ ଆସିଯାଇଛି, ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ଶିରା ବି ମରି ଆସିଛି, କମ୍ ହେଇଯାଇଛି ଶିରା। ବର୍ତ୍ତମାନ ଆକୁ ମୁଁ ଆଉ 5 ମିନିଟ୍ ପାଇଁକି ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଉଛି। ଆଉ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆମ ରସଗୋଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଉଛି। ଆପଣ ଘରେ ରସଗୋଲା ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ରସଗୋଲାର ମଜା ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ରସଗୋଲା ବାହାର କରି ଆପଣମାନଙ୍କୁ ଦେଖାଉଛି କିଭଳି ସଫ୍ଟ ହେଇଛି ଆମ ରସଗୋଲା। ଆପଣ ଚାହିଁଲେ ଘରେ ପର୍ବପର୍ବାଣୀ ସବୁଥିରେ ରସଗୋଲା ଘରେ ବନେଇ ପାରିବେ। ଦେଖନ୍ତୁ, ରସଗୋଲା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଆମର କେତେ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି ରସଗୋଲା। ଆପଣ ଆକୁ ଘରେ ବନାନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।